ଭାଇ, ଡିଜେ ବନ୍ଦ କର ଆଗେ, ଡିଜେ ବନ୍ଦ କର। କିସ ମାନେ ଏମକେ ନିଜକୁ ଭାବୁଛି କିସ? ତୁ ବି ମାନେ ଏଇନ ମାଷ୍ଟର ହେଲା, ସିଏ ଗୋଟେ ତୁ ଗୋଟେ ହେଲା, ତୁ ତା ଡିଜେ ମିଶେଇଲୁ କେନେ ଆମ ସାଙ୍ଗରେ?
ଭାଇ, ସେଇ ମତେ
ମତେ ପଚାରିଥିଲୁ? ମତେ ପଚାରିଥିଲୁ?
ନା ଭାଇ।
ଝଗଡ଼ା ହବ ତ ଭଲ କି ହବ ଭାଇ, ଯଦି ଫସିବୁ ତୁ ବି ଫସିବୁ ହେଲା। ତୁ ଶଳା ଭିଲିଆନଟା, ତୁ ମୋର ଦି ଜଣ ମିଶିକି ହେଲା, ତୁ ତୁମର ଯାହା କରୁଛ ହେଲା, ମୁଁ ଖାଲି ଦେଖୁଛି, କିଛି କହୁନାହିଁ ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଭାଇ, ଡିଜେ ବନ୍ଦ କର ଆଗେ, ଡିଜେ ବନ୍ଦ କର। କିସ ମାନେ ଏମକେ ନିଜକୁ ଭାବୁଛି କିସ?
ଭାଇ, ସେ ତ ଆସିବ କହିଛି, କମ୍ପିଟିସନ ହବ ଭାଇ।
କମ୍ପିଟିସନ ହବ, ତୁ ସେଟଅପ୍ ଉଠେଇତେ ତତେ କହିଲା କିଏ?
ଭାଇ, ସେ କହିଲେ।
କିଏ କହିଲା?
ଭାଇ, ଏମକେ ଭାଇ।
ତା କଥାରେ ତୁ କେତେ ଥର ମାନେ ଡିଜେ ଉଠେଇଲୁନି, କେତେ ଥର ଏମିତି ରଖିଲୁନି?
ଭାଇ, ବହୁତ ଥର।
ଆଉ ବହୁତ ଥର ମାନେ ତା କଥା କେବେ ବିଶ୍ୱାସ କରିବୁନି।
ଭାଇ, କାଲି ତ ଚ୍ୟାଲେଞ୍ଜ ଲାଗିଥିଲା ଭାଇ, କହିଲା ପୁରା ଆଜି ଭାଇ ପୁରା ଉଡ଼ା ହବ ଭାଇ।
ମାନେ ସିଏ ଗୋଟେ ପିଲା ଦେଖନ୍ତୁ, ମାନେ ସବୁଦିନ ଆମ ସାଙ୍ଗରେ ଗୋଟେ ମଜା କରୁଛି। ମାନେ କ'ଣ ହେଇଛି ନା, ସେ ସବୁ ତ ମିଟିଂଟା ସରି ଯାଇଥିଲା।
ହଁ ଭାଇ।
ତା ଡିଜେ ବି ସେ ନେଇ ପଳେଇ ଯାଇଥିଲା। ତାପରେ ମଝିରେ ତୁ ତା ଡିଜେ ଆଣିକି ଆପରେ କମ୍ପିଟିସନ କଲୁ କେନେ?
ଭାଇ, ସିଏ ନିଜେ କହିଲା ଆଇବ କହିଲା।
ସେ ଆଇବ କହିଲା, ଦେଇକି ତା ଡିଜେ ଆପରେ ତୁ ଆଣିକି ଆପରେ ମିଶେଇଲୁ ନା ଆମ ଡିଜେ ସାଙ୍ଗର?
ହଁ।
ତୋର ହେଲା, ତୁ ବି ମାନେ ଏଇନ ମାଷ୍ଟର ହେଲା, ସିଏ ଗୋଟେ ତୁ ଗୋଟେ ହେଲା। ମୁଁ ତ ଏଠି ଅଲଗା କରିଦେଇଥିନି ଦୁଇ ଜଣକାକୁ। ତା ପିଲା ଆସିଥିଲା, ତା ଜିନିଷ ସବୁ ନେଇଛି ନା ନେଇନି?
ହଁ ଭାଇ।
ତା ଜିନିଷ ନେଇଛି, ତାପରେ ତୁ ଆଣିକି ଫେର ଆପରେ ମିଶେଇଛୁ।
ଭାଇ, ସିଏ କହିଲା ମୁଁ ଏଥର କମ୍ପିଟିସନ କରିତେ ଯିମି, ଆଉ କିଛି କଳି କରିମିନି।
ହଁ।
କହିଲା ଆଉ କିଛି କଳି କରିମିନି।
ତୁ ବସ୍ ସେଇଠି, ବସ୍ ସେଇଠି ବସ୍। ଆଜି ଗୋଟେ କଥା ମୁଁ ପଚାରୁଛି ତତେ, ତୁ ତା ଡିଜେ ମିଶେଇଲୁ କେନେ ଆମ ସାଙ୍ଗରେ?
ଭାଇ, ସେଇ ମତେ
ମତେ ପଚାରିଥିଲୁ? ମତେ ପଚାରିଥିଲୁ?
ନା ଭାଇ।
ତୁମର ମତେ ନ ପଚାରିକି ତୁମର ଡିଜେ ମିଶେଇବ କେନେ?
ଭାଇ, ମୁଁ କହିନି, ଆପଣ ଭାଇ ଜାଣିବେନି, ଖୁସି ହେବେ ଟିକେ।
ଖୁସି ହେବେ ଏବେ। ସେ ପିଲାକୁ ଏଠି ପୁରା କାଢି ଦିଆହେଇଛି। ସମସ୍ତେ ମୋ ଭାଇମାନେ କମେଣ୍ଟ କଲେ ଯେ ଏମକେ ପିଲାକୁ ଭାଇ ତୁମ ଦୁଆରକୁ ଆଉ ପାଦ ଉଠେଇବନି।
ଭାଇ, ମୁଁ ଆବଳେ ଆଣିନି ଭାଇ।
ତୁ ହିଁ ହେଲୁ ମାଷ୍ଟର ହେଲା, ତୁ ତା ଜିନିଷ ସବୁବେଳେ ମିଶଉଛୁ। ଥରେ ନୁହେଁ, ଦିଥର ନୁହେଁ, ତିନିଥର ନୁହେଁ, ଚାରିଥର ନୁହେଁ, ମାନେ ଏକ ମାସ ସାରା ତୁ ମିଶଉଛୁ ତା ଜିନିଷ। ତା ଜିନିଷ କେବେ କହିଥିଲି ନା ତ ସେ ଛୁଆ ଠିକ ନୁହେଁ, ସେ ଛୁଆ ଭଲ ବି ନୁହେଁ ହେଲା।
ଭାଇ, ସେ ତ ଆସିବ କହିଲା କମ୍ପିଟିସନ କରତେ, ଆପଣ କେମିତି ଜାଣିଲେ ଆପଣ?
ମତେ କଲ୍ କରିଥିଲା ନା।
ଏମିତି କ'ଣ କହିଲେ ଭାଇ?
ମତେ କଲ୍ କରିକି ଧମକାଣି ଦଉଛି, କହୁଛି ଆବରେ ଆମର ମିଶିଛି ଆର୍ ଏସ୍ ପିଲା ଆଉ ଏମ୍ କେ ପିଲା ଦି ଜଣ ମିଶିଛି, ଏମିତି ମତେ ଧମକ ଦଉଛି। କହୁଛି ତୁ ମୋର କିଛି କରିପାରିବୁନି, ତୋ ଦୁଆରକୁ ଯାଇକି ମୁଁ ଫେର କମ୍ପିଟିସନ କରିବି।
ଭାଇ, ଆବଳେ ଧମକ ଦେଇକି?
ହଁ, ଝଗଡ଼ା ହବ ତ ଭଲ କି ହବ ଭାଇ। ତୁ ଆଗେ ଯଦି ଫସିବୁ ତୁ ବି ଫସିବୁ ହେଲା। ମୋ ଦି ଜଣ ଏ ଜାଗାରେ ମାଡ଼ ଖାଇକି ଆଜି ଯିବ।
ଭାଇ।
ଭାଇ କିସ?
ସେ କଲ୍ କରିବ ବୋଧେ।
କଲ୍ କରିଥିଲା, କଲ୍ କରିଥିଲା। ମୁଁ ଯାଉ ଭାଗ୍ୟ ଭଲ ତାର ରେକର୍ଡ଼ିଂଟା ମୁଁ କରିନାହିଁ। ମୁଁ ତାକୁ ଡାଇରେକ୍ଟ ଏଠି ମୋ ଭାଇମାନଙ୍କ ଆଗରେ ମାନେ କଲ୍ କରିମି ଆଉ ତାକୁ ପଚାରିମି ଯେ ମୋତେ କେନେ ଧମକାଣି ଦେଲା ଆଉ ଭାଷା ଅସଭ୍ୟ ଭାଷା କହିଲା, ମାନେ ଅଭଦ୍ର ଭାଷାରେ ଗାଳି କଲା, ତୋ ପାଇଁ ମୁଁ ଗାଳି ଶୁଣିନି। ସେଇଟା ମୁଁ ତାକୁ ପଚାରିମି ଯେ ଆର୍ ଏସ୍ ପିଲା ତତେ କହିଛି କି ଯେ ଡିଜେ ମିଶେଇବା ପାଇଁ? ଯଦି ତୋ କଥା କହିଲା, ତୁ ଆଗେ ସେଇଠି ଗୋଟେ କାନପାଟିଆ ଖାଇବୁ ମୋ ସମସ୍ତଙ୍କ ଆଗରୁ ମୋ କତିରୁ ହେଲା। ତାପରେ ଯାଇକି ଏ ଜାଗାରେ ତା ପଇସା ସେ ନେଇଛି ନା ନେଇନି?
ହଁ।
ପଇସା ନେଲା ବେଳକୁ ଏମକେ ପିଲା ପଇସା ଠିକ୍ ଟାଇମ୍ରେ ତାକୁ ଦିଆହେଇଛି। ପଇସା ଏମିତି ନୁହେଁ ଯେ ଦିଆ ହେଇନାହିଁ, ସବୁ ତାକୁ ଯାହା ମାଗିଛି ସବୁ ଦିଆହେଇଛି। କିନ୍ତୁ ସିଏ ଆମ ସାଙ୍ଗରେ ଯେମିତି କରୁଛି ଭାଇ, ଆପଣ ବିଶ୍ୱାସ କରିବେନି। ମାନେ ମାସ ସାରା ତାହାରି ଖାଲି ଝଗଡ଼ା। ଆଜି ପୁରା ଡାଇରେକ୍ଟ ମୁଁ ଆପଣଙ୍କ ଆଗରେ ମାନେ ବରଂ ଚାଲି ଯାଉ 15-20 ଦିନ ତାରି ସାଙ୍ଗରେ ଖାଲି ଝଗଡ଼ା ହବ, ମୋର ମାଡ଼ ଖାଇକି ଯିବ ସେ। ଏଇଠି ମାଡ଼ ସେ ଖାଇ ନାହିଁ ଜୋରେ, ସେ ଭାବୁଛି ଯେ ଏମାନେ ମୋତେ କିଛି କହୁନାହାନ୍ତି ହେଲା, ମୁଁ ଏମାନକୁ ଯେମିତି କରିମି ଏମାନେ ସେମିତି ହେବେ ହେଲା। ସେ ଭାବୁଛି ନିଜକୁ ହେଲା, ସେ ଗୋଟେ ଭାବୁଛି ସେଇଟା କ'ଣ ସେ ନିଜକୁ ଭାବୁଛି। ଆଜି ମୁଁ ତାକୁ କଲ୍ କରିମି। ବେ ସେଇଟା ଚୁର ଦାବେ, ଘର ପଛରେ ଲୁଚିକି ଯିବା ଲୋକ। ଏଇ ଆଗରୁ କହିଦେଲା ନା ହେଲା, ଯେତେବେଳେ ମୁଁ ତା ଘରକୁ ଯିମି ଲୁଚିକି ପଳେଇବ।
ଭାଇ, ମୁଁ ତ ବଜାଉଥିଲି, ସେ କହିଲା କମିଶନ ତ ମୋର ଥାକିଆନି ଭାଇ, ତାର ଥାକା ନାହିଁ।
କାରଣ ତୁ ବି ମାଷ୍ଟର ହେଲା, ତୁ ଶଳା ଭିଲିଆନଟା, ତୁ ମୋର ଦି ଜଣ ମିଶିକି ହେଲା, ତୁ ତୁମର ଯାହା କରୁଛ ହେଲା, ମୁଁ ଖାଲି ଦେଖୁଛି, କିଛି କହୁନାହିଁ ହେଲା। ଆଜି ମୁଁ ତାକୁ କଲ୍ କରିକି ଏଭଳିଆ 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 କଥା କହିମି ନା ହେଲା, ତୁ ଶୁଣିପାରିବୁନି। ମାଡ଼ ଆଜି ତୁ ଖାବୁ, ହୁଏତ ସିଏ ବି ଖାବ, ଦି ଜଣ ଖାଇକି ଏ ଜାଗାରେ ମାଡ଼ ଖାଇକି ଯିବ ହେଲା। ଏ ମୁଁ ଖରାବେଳେ ଶୋଇଛି, ମୋତେ କଲ୍ କରିଦେଇଛି ଆଉ ଦେଇ କହୁଛି ଦେଖିଲୁ ସେ କୁକୁର ଭଳିଆ ମୋତେ ଡାକିଲ ନା। ମୁଁ ନି ତୋତେ ମୁଁ ଡାକିଛି? ତୋତେ ମୁଁ ତ ମନା କରିଛି କେବେ ଆସିତେ ଆମ ତାକୁ ନା, ତ କୁକୁର ଭଳିଆ କେତେବେଳେ ମୁଁ ତୋତେ ଡାକିନି? କହିଲା ଆର୍ ଏସ୍ ପିଲା ମୋ ଡିଜେ ନେଇକି ସବୁ ତୁମକା ଡିଜେ ସାଙ୍ଗରେ ମିଶେଇଛି ଆଉ ଆମର କମ୍ପିଟିସନ୍ କରିବା, ମୁଁ ଯାଉଛି। ଦେଇକି ମୋତେ ଯାହା ପାତା ଗାଳି କଲା। କହିଲା, ମୁଁ କହିନି କମ୍ପିଟିସନ୍ ମୁଁ କରତେ ଦେମିନି, ତାପରେ କିସ କରିବୁ କହ। ଦେଇକି କହିଲା ମୁଁ ଯାଉଛି, ମୋତେ ଖାଲି ଏତିକି କହିଲା, କହିଲା ଯାଉଛି, ତୁ କଲ୍ ରଖ। କହିଲା ତୋ ସାଙ୍ଗରେ କିଛି କଥା ନାହିଁ, ମୁଁ ଗନେ ଆର୍ ଏସ୍ ପିଲା ସାଙ୍ଗରେ କଥା। ମୁଁ ତାକୁ କଲ୍ କରିମି, କଲ୍ କରିକି ମୁଁ ତାକୁ ପଚାରିମି ଯେ ଡିଜେ ମିଶେଇବାକୁ ଆର୍ ଏସ୍ ପିଲା କହିଲା ନା ଆଉ କିଏ କହିଲା।
ସେଇଟା ଖାଲି ପଚାରିମି, ତାପରେ ଜାଗାରେ ଦେଖ କିସ ହବ। ଚଲନ୍ତୁ, ଏମ୍ କେ ପିଲାକୁ କଲ୍ କରିବା, ତାପରେ ସବୁ ସତ ଏଇଠି ଜଣା ପଡ଼ିଯିବ।
4 hours later.
ଆଉ ଏତେ ଚେଷ୍ଟା କଲା ପରେ ଏମ୍ କେ ଭାଇ ଉଠଉ ନାହିଁ। କ'ଣ କରିବା? ତୁମେ ଗୋଟେ କାମ କର, ଡିଜେ ସବୁ ଉଠା ଉଠି କରିଦିଅ, ଉଠା ଉଠି ଭାଇ, କରେଣ୍ଟରେ ଛାଟି ଦିଅ। ସେ ଉଠେଇବନି, ମୁଁ ପ୍ରଥମରୁ କହିଥିଲି ନା ସେ ଆସିବନି। କେତେ ଟାଇମ୍ ବଇଲୁ ଓଇ? କେତେ ଟାଇମ୍ ବଇଲୁ?
ଜାନ ଭାଇ, ଘଣ୍ଟେ 2 ଘଣ୍ଟା।
ଆଉ ତାହେଲେ କ'ଣ ହେଲା? ପାଇଲୁ ଫଳ ପାଇଲୁ? ଚିହ୍ନିଲୁ ତ?
ହଁ ଭାଇ, ଆଉ ଜୀବନ।
ହଁ। ଏମ୍ କେ ପିଲାକୁ ପୁରା ଇଏ ଚିହ୍ନିକି ରଖିଦେଲା ଆଜି କତିରୁ। କାଲି ଦେଖିବୁ।
ତାପରେ
ନା, କାଲି ତା ବିଚାର ହବ କିନ୍ତୁ ଦେଖିବୁ ର ତାକୁ ଛାଡ଼।
ଘରକୁ ଯିବାର।
ତାକୁ ଛାଡ଼ ଦିଆହବ, ତୁ ଭାବୁଛୁ ତ?
ତା ଘରକୁ କାଲି ଯିବା।
କହିଲା ତୁ ତା ଡିଜେ ମିଶେଇକି ତୁ ବି ଭୁଲ କଲୁ ହେଲା, ତୋର ବି ଭୁଲ ହେଲା। ତୁ ମାନେ ତା ଡିଜେ ମିଶିବାର ଥିଲାନି, ତୁ ମିଶିଲୁ କେନେ? ତୁ ତ ଜାଣୁ ସେ ଆଇବନି, ତତେ ସାଙ୍ଗ ମାନେ କଷ୍ଟ କରେଇଦେଲା ହେଲା।
ଭାଇ, ବହୁତ କଷ୍ଟ।
ଏ?
ଭାଇ, ଏକ ଭାଇ ଉଠା ପକା।
ହଁ, ସେଇଆ କରିବୁ ତୁ, ତା କଥା ମାନିବୁ ମାନେ ସେଇଆ କରିବୁ ହେଲା। ଦେଖନ୍ତୁ, ଏଠି ଡିଜେ ଆମେ ସବୁ ଭାଗ କରିଦେଇଥିଲୁ। ଏମ୍ କେ ର କିଛି ଡିଜେ ଥିଲାନି, କିନ୍ତୁ ଆର୍ ଏସ୍ ପିଲା ତାଙ୍କୁ ଡିଜେ ମିଶି ଦେଇଛନ୍ତି ସବୁ। ଦେଖନ୍ତୁ, ଏବେ ଉଠି ଆଣ, ଉଠି ଆଣ। ତୁ ଭାବୁଛୁ ମୁଁ ଉଠେଇମି ତ? ତୁ ଏକା ଉଠିବୁ ରେ ଭାଇ? ତୋତେ କିଏ କହିଲା ଯେ ଏମ୍ କେ ପିଲା? ଦେଖନ୍ତୁ, ଏମ୍ କେ ପିଲା ୟାକୁ କେତେବେଳେ ନାଇଁ ମାନେ ପଟେଇକି ମାନେ ଡିଜେ ଗୁଡ଼ା ସବୁ ମିଶେଇ ଦେଇଛନ୍ତି ଦି ଜଣ। ଆଉ ଇଏ ଏମ୍ କେ ପିଲାକୁ ଅପେକ୍ଷା କରିଥିଲା, ମାନେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାନି, ମାନେ ଏମ୍ କେ ପିଲା ଆସିବ, କମ୍ପିଟିସନ୍ କରିବ। ମାନେ ଆମେ କଲ୍ କଲି, ମାନେ ପାଞ୍ଚ ଛଅ ଥର କଲ୍ କଲି, ଆଉ ଏମ୍ କେ ପିଲା କଲ୍ ତ ରିସିଭ୍ କରୁନାହାନ୍ତି। କ'ଣ କହିବି? ତୁ ତା କଥା ତୁ ହିଁ ବୁଝିବୁ ହେଲା। ତୁ କାଲି ଯାଇକି ହେଲା ତା ଘରକୁ ଯା ହେଲା।
କାଲକି ଦେଖ ଭାଇ।
ତା ଘରକୁ ଯାଇକି ତାକୁ କହ, ତା ଡିଜେ ତୁ ଦେଇଦେବୁ ତୋର। ମାନେ ଦେଖନ୍ତୁ, ମାନେ ଆମେ ଅଲଗା ଟପିକ୍ ଉପରେ ମାନେ ଭିଡ଼ିଓଟା ହେଇଥାନ୍ତା, ଆଉ କ'ଣ ଭିଡ଼ିଓ ହେଇଥାନ୍ତା କମ୍ପିଟିସନ୍କା ମାନେ, କିନ୍ତୁ ଏମ୍ କେ ପିଲା ପାଇଁ ମାନେ ଏଇଟା ଗୋଟେ ଟାଇମ୍ ୱେଷ୍ଟ ହେଇଗଲା। ମାନେ ଆମେ ଭାବିଥିଲୁ ଯେ ଅଲଗା ପିଲା ଆସିଥାନ୍ତା, କମ୍ପିଟିସନ୍ କରିଥାନ୍ତେ ଡିଜେକା, ମାନେ ଆର୍ ଏସ୍ ପିଲା ତାଙ୍କ ଏ ବକ୍ସ ଗୁଡ଼ା ନେଇଥିଲେ, ଆମ୍ପ୍ଲିଫାୟର ନେଇଥିଲେ, କରେଣ୍ଟ ବି ନେଇଥିଲେ, ଆଉ ଅଲଗା ପିଲା ଆସିଥିଲେ, ସେମାନେ ବି ଡିଜେ ସଜେଇଥାନ୍ତେ। କିନ୍ତୁ ଭାଇ କିନ୍ତୁ ଭୁଲ କାମ ପାଇଁ ମାନେ ଦେଖନ୍ତୁ, ଆମ ଟାଇମ୍ ୱେଷ୍ଟ ହେଇଗଲା। ମାନେ ଆମେ 3ଟାରୁ ସଜେଇକି ବଇଛେ ଏମ୍ କେ ପାଇଁ, 3ଟା, 4ଟା, 5ଟା, ମାନେ 2 ଘଣ୍ଟା ହେଲାନି ଆମେ ଅପେକ୍ଷା କରିଥିଲୁ, କିନ୍ତୁ ଏମ୍ କେ ପିଲା ଆସିଲା ନାହିଁ, କଲ୍ ବି ଉଠିଲା ନାହିଁ। ସେଥିପାଇଁ ଆମେ ସବୁ ଗୁଛାଗୁଛି କରିଦେଲେ, କାହିଁକି ନା ରାତି ସାରା ବସିଲେ ବି ଏମ୍ କେ ପିଲା ଆସିବନି। ଆଉ ଏ ଷ୍ଟୁଡ଼ିଓରେ ଯଦି ଆମେ ବସିକି କିଛି ଗୋଟେ କାମ କରିଥାନ୍ତୁ, ତାହେଲେ କିଛି ମାନେ ଫାଇଦା ହେଇଥାନ୍ତା। କିନ୍ତୁ ଆର୍ ଏସ୍ ପିଲା ଏମ୍ କେ ପିଲା ଉପରେ ବିଶ୍ୱାସ କରିକି ମାନେ 2 ଘଣ୍ଟା ମାନେ ଏମ୍ କେ ପିଲା ମାନେ ଆର୍ ଏସ୍ ପିଲାକୁ ବସେଇଦେଲେ ଛାତ ଉପରେ। ଦେଖନ୍ତୁ, ଶେଷରେ ଏମ୍ କେ ପିଲା ଦେଖା ନାହିଁ କି କଲ୍ ଉଠେଇବା ନାମ ନାହିଁ। ଆମ ଷ୍ଟୁଡ଼ିଓରେ ଯଦି କିଛି ଗୋଟେ କାମ କରିଥାନ୍ତା, ଆମକୁ ଫାଇଦା ମିଳିଥାନ୍ତା। ତୁ ଏମ୍ କେ କଥାରେ ଯାଇକି ସେଠି ଦି ଜାଗା ସଜେଇକି 2 ଘଣ୍ଟା ବସିଲୁ, କିଛି ଲାଭ ହେଲା ତୋର? ସନ୍ଧ୍ୟା ହେବାକୁ ଗଲାନି, ଆଉ 30 ମିନିଟ୍ ଖଣ୍ଡେ ବଇଥିଲେ 7ଟା ହେଇଥାନ୍ତା। ଦେଇକି ଟ୍ରୋଜ ମାରିକି ସେଠି ବଇଥାନ୍ତୁ ରାତି ସାରା ନା କ'ଣ?
ସେ ବହୁତ ବଡ଼ ଥକେଇଦେଲା।
ମୁଁ କହୁଥିଲି ପ୍ରଥମରୁ, ମୁଁ କହିଲି ତାକୁ ତ ଆମେ ଘୋଡ଼େଇ ଦେଇଛୁ। ସେ ତ ତାକୁ ତୁ କେତେବେଳେ ତା ସାଙ୍ଗରେ ମିଶିଲୁ ଆଉ ମାନେ ଡିଜେ ଗୁଡ଼ା ମାନେ କଥାବାର୍ତ୍ତା ହେଇକି ତୁ ତା ଡିଜେ ଆଣିକି ଆମ ଡିଜେ ସାଙ୍ଗରେ ମିଶେଇଲୁ?
ଭାଇ, କାଲି ଭାଇ, ମାନେ କାଲି କଥା ହେଲେ, ପରଶୁ ଦିନ କଥା ହେଲେ।
ଆଉ ସେ କହିଲା ତା କ'ଣ କହ ତ ପ୍ରଥମ, ମାନେ ହେଇଥିଲା କ'ଣ? ମାନେ ତୁ ଯେ ମୁଁ ତ ଜାଣି ନାହିଁ, ତୁ ତା ଡିଜେ ମିଶେଇଲୁ କେମିତି, ମୁଁ ସେଇଟା ମାନେ ବୁଝିପାରୁନି। କାଲି ଘଟଣାଟା କ'ଣ ହେଇଥିଲା, ସେଇଟା ମତେ ଖୋଲିକି କହ ତ ଆଗେ।
ଭାଇ, ବାହାରକୁ ଆସ କହୁଛି।
ନା, ବାହାରକୁ କେନେ? ଆଉ ଗୋଟେ କାମ କର, ଟିକଟ କାଟିଦେ, ମୁଁ ପୁରୀ ଯାଇକି ସେଇଠି କଥା ହେଇଯିବା ଦରିଆ ପାଖରେ।
ଭାଇ, ମାନେ ପରଶୁ ଦିନ ଭାଇ ଦେଖା ହେଇଥିଲା ଭାଇ।
ବାସ୍। ହଁ, ବସ ବସ ବସ, ତୁମେ ବସ। ବଢିଆ କଥା ହଉଛି, ଗୋଟେ ଗପ କହିବି ଆର୍ ଏସ୍ ପିଲା, ଆପଣମାନେ ଭଲ କି ଶୁଣୁଥିବେ। ଦେଖନ୍ତୁ, ମାନେ ଏଇଠି କାହାର ଭୁଲ ଏଇଠି ସବୁ ଜଣା ପଡିବ। ସିଏ ସବୁ ଉଠିଲାନି, ସେ ଚୁର, ସେ ପ୍ରଥମରୁ ଚୁର ହେଲା। ସେ ମାଡ଼ ଖାଇଯିବ କେତେବେଳେ, ମୋ କତିରୁ ମାଡ଼ ଖାଇବ ହେଲା। ତୁ ଭାବୁଛୁ ମାଡ଼ ଖାବୁନି ତ? ଦି ଜଣ ଖାଇବ ରେ ଭାଇ। ରାସ୍ତାର ଗୁଡ଼େଇ ଗୁଡ଼େଇ ବାଡ଼େଇମି ତୁମ କାକୁ। ଏଇ ଆମର ଛକ କତରୁ ନେଇଯିମି, ଆମର ଭଗରେ ହେଇଯା, ପୁରା ଗୁଡ଼େଇ ଗୁଡ଼େଇ ବାଡ଼େଇମି ସେଠି, ବାଡ଼େଇମି। ତାପରେ ସେଠି ଆମର ପାଣି ଆଣିମି, ପାଣି ଦି ଜଣଙ୍କୁ ଖୁଇମି ଆଗେ, ତୁମେ ପାଣି ପିଇ ଦିଅ, ତାପରେ ଆପରେ ବାଡ଼େଇମି। ତାପରେ ସେଠି ଥାନା ଛକ ଯା ବାଡ଼େ ବାଡ଼େ ନେଇଯିମି, ସେଠି ହୋଟେଲ ଖୁଇଦେମି ଆଗେ, ଚିକେନ ଖାଉ, ମାଛ ଉପରେ ଖାଉ, ସେଠି ଖୁଇମି। ତାପରେ ସେଠୁ ବାଡ଼େ ବାଡ଼େ ଆପରେ ଘିନିକି ଆସିମି। ବରଂ ଖର୍ଚ୍ଚ ହେଇଯାଉ, କିନ୍ତୁ ମାଡ଼ ତ ଖାଉଥିବ ରାସ୍ତା ସାରା, ଆଉ ସବୁ ଲୋକ ଦେଖୁଥିବେ ନା। ହଁ, କ'ଣ ହେଇଛି କାହାଣୀଟା ଏଠି କହିବେ, ଆପଣମାନେ ଶୁଣିବେ। ଆଉ ଯଦି କାହାଣୀଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
मारो मुझे मारो।
କାଲି ଭାଇ, ପରଶୁ ଦିନ ଭାଇ ଦେଖାଇଲେ ରାସ୍ତାରେ।
ବାସ୍।
ମୁଁ ସେ ଭାଇ ଆଗେ ଡାକିଲେ, ଭାଇ, କିସ କରୁଛ? ମୁଁ ଏଇ ଭାଇ ବଇଛି।
ତୋର ଭୁଲ ହେଲା, ତା ସାଙ୍ଗରେ ମିଶିଲୁ କେନେ?
ଭାଇ, ମୁଁ ମିଶି ନାହିଁ। ସେ ସେବାଟୁ ଆସୁଥିଲା ଭାଇ, ମୁଁ ଆଗରୁ ଠିଆ ହେଇଥିଲି।
ବାସ୍ ବାସ୍।
ସିଏ ଫାଷ୍ଟ ଆସିଲେ ଭାଇ। କହିଲେ, ଆଉ ଭାଇ, କିସ କରୁଛ? ମୁଁ କହିଲି, ଭାଇ, ଠିଆ ହେଇଛି, ଆଉ କଣ କହିବି ଭାଇ?
ହଁ, ବାସ୍ ବାସ୍।
ମୁଁ ଏଇ ଠିଆ ହେଇଛି। ଦେଇକି ଗଲା କାଢ଼େ ହେଲା, ଆବଡ଼ା ଆସିଗଲା, କହିଲା, ଭାଇ, କମିଶନ କା ହୁଏନି? ମୁଁ କହିଲି, ଆଉ ହୁଏନି, ଟିକେ ଏମିତିକା ପ୍ରୋବ୍ଲେମ୍ ପଡ଼ିଛି ଅପରେଟର ଟିକେ। ଦେଇ ସେ କହିଲେ, ମୁଁ ଏଥର ମିଶିନି, ମୋ ଡିଜେ ଏଇଠି ରଖା, ଆଉ କିଛି ଭୁଲ କରିବିନି। ଦେଇ ମୁଁ କହିଲି, ତୁମେ ଭାଇ, ତୁମ ଉପରେ ଭରସା ନାହିଁ ଭାଇ, ସେ ଭାଇ ବି ଗାଳିବେ ଆପଣ, ଟୋଟାଲ ମୁଁ ଉଠେଇତେ ଦେମିନି ଭାଇ। କଥା ହେଉଛି ମାନେ ଆପଣ ମୋତେ ଭୁଲେଇ ବୁଲାଇକି କ'ଣ ଡିଜେ ନେଇଦେବେ? ସେ ସେମିତିକା ଭୁଲେଇ ବୁଲାଇକି ଭାଇ ପୁରା କେଉଁ ଭାଇ ମୁଁ ଗୋଡ଼ ହାତ ଧୋଇକି ଆଇଲେ ଭାଇ ଡିଜେ ନେଇକି। ତାଙ୍କୁ ଇଏ ପଠେଇଲେ, ଦେଖି କାଲି ଆଇଲା ଡିଜେ ଭାଇ ସକାଳେ।
ମାନେ ମୋର କହିବା ମାନେ ଝଗଡ଼ା ହେଇଛି, ମିଟିଂ ହେଇଛି, ତା ଘରକୁ ଯାଇଛେ, ମାନେ ଢେର ମାନେ ମାମଲା ବେପାର ହେଇଛି, ତାପରେ ବି ତୁ କେମିତି ତା କଥାର ବିଶ୍ୱାସ କରିକି ତା ଡିଜେ ନେଇକି ତୁ ମିଶେଇଲୁ?
କରିଦେଲା ଭାଇ, ଗୋଡ଼ ହାତ।
ମୁଁ ସକାଳୁ ଉଠିକି ଦେଖିଲାକୁ ମାନେ ଡିଜେ ଗୁଡ଼ା ଏତେ ଗୁଡ଼ା ଆଇଲା କାଡୁ, ମୁଁ ଖୁସି ହେଇଗଲି। ମୁଁ କହିଲି, ତାହେଲେ ଆରଏସ୍ ପିଲା କାହା କତିରୁ ଆଣିଛନ୍ତି ଏତେ ଗୁଡ଼ା। କିନ୍ତୁ ତୁ ଯେ ସେ ଏମକେ ଚୁର ପାଖରୁ ଆଣିଛୁ ମୁଁ ଜାଣିନି ଭାଇ। ଏମକେ ପିଲା ସାଙ୍ଗରେ ଆମର ତ ଝଗଡ଼ା ହେଇଛି ତା ସାଙ୍ଗରେ।
ଦେଇଦେଲି ଡିଜେ, ଆଉ ଯୋଉ ରଖିନି।
ହଁ, ସେ ଯେ ଗାଳି କଲା ସେଇଟା ଆଗେ ବୁଝା ହବ, ସେଇଟା ତୁ ଆଗେ ବୁଝ, ଆଗେ ତୁ ସେଇଟା ବୁଝ।
ଭାଇ ଦେବିନି, ଆଗେ ରହିବ, ଆଗେ ମିଟିଂ ସରିବ।
ବାସ୍ ବାସ୍, ତୁଇ ଆରମ୍ଭ କରୁଛୁ, ତୁଇ ଶେଷ କରିବୁ। ଏଇ ଆରଏସ୍ ପିଲା ଆରମ୍ଭ କରୁଛନ୍ତି, ଏଇ ଆରଏସ୍ ପିଲା ଶେଷ କରିବେ। ଆପଣମାନେ ସବୁଦିନ ଯେତେ ଯାଏ ଏମକେ ପିଲା ସାଙ୍ଗରେ ଝଗଡ଼ା ନ ସରୁଛି, ସେତେ ଯାଏ ଆପଣ ଭିଡ଼ିଓ ଗୋଟେ ସ୍କିପ୍ କରିବେନି କି ଛାଡ଼ିବେନି। ଖାଲି ଦେଖନ୍ତୁ ଆଗମା ହେଉଛି କ'ଣ। ମାଡ଼ ଇଏ ଖାଇବ ନହେଲେ ଏମକେ ପିଲା ଖାଇବ, ଦୁଇ ଜଣଙ୍କ ଭିତରେ କିଏ ମାଡ଼ ଖାଉଛି ଆପଣ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭଲ ଲାଗିବ କ'ଣ, ପୁରା ଖରାପ, ମୁଡ୍ ଖରାପ ହେଇଗଲା। ମାନେ ଏଇ ଆରଏସ୍ ପିଲା ପାଇଁ ମୁଡ୍ ଖରାପ ହେଇଗଲା। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।